ହକି ଇଣ୍ଡିଆକୁ ମିଳିଲା ନୂଆ କୋଚ୍। ଦକ୍ଷିଣ ଆଫ୍ରିକା ଟିମ୍ର ପୂର୍ବତନ ହକି ଖେଳାଳି କ୍ରେଗ ଫୁଲଟନଙ୍କୁ ଭାରତୀୟ ପୁରୁଷ ହକି ଟିମ୍ର ନୂଆ ମୁଖ୍ୟ କୋଚ୍ ଭାବେ ନିଯୁକ୍ତି କରିଛି ହକି ଇଣ୍ଡିଆ। 2023 ହକି ବିଶ୍ୱକପ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଗ୍ରାହମ ରିଡ୍ ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଖାଲି ପଡ଼ିଥିବା ଭାରତୀୟ ପୁରୁଷ ହକି ଟିମ୍ର ମୁଖ୍ୟ କୋଚ୍ କିଏ ହେବେ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ହକି ଇଣ୍ଡିଆ ଶୁକ୍ରବାର କ୍ରେଗ ଫୁଲଟନଙ୍କୁ ଜାତୀୟ ସିନିୟର ପୁରୁଷ ଟିମ୍ର କୋଚ୍ ଭାବେ ନିଯୁକ୍ତି କରିଛନ୍ତି।
ହକି ଇଣ୍ଡିଆକୁ ମିଳିଲା ନୂଆ କୋଚ୍। ଭାରତୀୟ ପୁରୁଷ ହକି ଟିମ୍ର ନୂଆ ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନେଲେ ଦକ୍ଷିଣ ଆଫ୍ରିକା ଟିମ୍ର ପୂର୍ବତନ ହକି ଖେଳାଳି କ୍ରେଗ ଫୁଲଟନ। ପୂର୍ବରୁ ଫୁଲଟନ ଅଲିମ୍ପିକ୍ ଚାମ୍ପିୟନର ବେଲଜିୟମ ସହକାରୀ କୋଚ୍ ଭାବରେ କାର୍ଯ୍ୟ ତୁଲାଇ ଆସିଛନ୍ତି। ବେଲଜିୟମକୁ 2018 ବିଶ୍ୱକପ୍ ଚାମ୍ପିୟନ, ଅଲିମ୍ପିକ୍ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଫୁଲଟନ। 48 ବର୍ଷୀୟ ଏହି ପୂର୍ବତନ ଷ୍ଟାର ଖେଳାଳି ଦକ୍ଷିଣ ଆଫ୍ରିକା ପକ୍ଷରୁ 1996ରୁ 2005 ମଧ୍ୟରେ 191 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। 1996, 2004 ଏବଂ 2002 ବିଶ୍ୱକପ୍ରେ ଦଳ ପକ୍ଷରୁ ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ଏହା ସହିତ ସେ ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାର ବିଭିନ୍ନ କ୍ଲବର କୋଚ୍ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଛନ୍ତି। 2014ରେ ଆୟାରଲାଣ୍ଡର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତ ହୋଇଥିଲେ, ଯେଉଁଥିରେ 2015 ୟୁରୋ ହକି ଚାମ୍ପିୟନସିପ୍ରେ ଆୟାରଲାଣ୍ଡ ବ୍ରୋଞ୍ଜ ପଦକ ହାସଲ କରିଥିଲେ। 2015ରେ ଫୁଲଟନ ଏଫ୍ଆଇଏଚ୍ର ଶ୍ରେଷ୍ଠ କୋଚ୍ ପୁରସ୍କାର ପାଇଛନ୍ତି।
2021 Olympics team ଯେତେବେଳେ ଚାମ୍ପିୟନ ବେଲଜିୟମ ଟିମ୍ ହେଲା, ସେ ସମୟରେ ବି ଥିଲେ ଏବଂ ବର୍ତ୍ତମାନ 2023 ମଧ୍ୟ ବେଲଜିୟମ ଆସିଷ୍ଟାଣ୍ଟ କୋଚ୍ ହିସାବରେ ଥିଲେ ଏବଂ ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି ଏବଂ ଆମେ ଭାବୁଛୁ ତାଙ୍କର ଯେଉଁ ପ୍ରୋଗ୍ରାମ ପ୍ଲାନ୍ ସବୁ ଇଣ୍ଡିଆନ୍ ହକି ପାଇଁ ବହୁତ ସପୋର୍ଟ କରିବ।
ସେପଟେ ଏଫ୍ବିଏଚ୍ର ପ୍ରୋ ଲିଗ୍ ପୂର୍ବରୁ ଫୁଲଟନଙ୍କର ନିଯୁକ୍ତି ଭାରତୀୟ ଟିମ୍ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛି। ବେଲଜିୟମ ଭଳି ବିଶ୍ୱର ଶ୍ରେଷ୍ଠ ଟିମ୍ ସହିତ ଥିବା ଅଭିଜ୍ଞତା ଭିତ୍ତିରେ ଭାରତକୁ ଆଗକୁ ନେବେ ଫୁଲଟନ। ଆଗକୁ Pro League, Asian Games, Olympic ଭଳି ବଡ଼ ବଡ଼ ଇଭେଣ୍ଟ ଥିବାରୁ କ୍ରେଗଙ୍କର 25 ବର୍ଷର ଅଭିଜ୍ଞତାର ଫାଇଦା ଭାରତ ନେବ ବୋଲି ବିଶେଷଜ୍ଞମାନେ ଆଶାବ୍ୟକ୍ତ କରିଛନ୍ତି।
ଆଉ ବଡ଼ କଥା ହେଉଛି ଯେ ଆନ୍ତର୍ଜାତିକ ଦଳମାନଙ୍କ ସହିତ, ଟପ୍ ଦଳମାନଙ୍କ ସହିତ ବହୁ ଦିନରୁ ସେ ଆସିଷ୍ଟାଣ୍ଟ କୋଚ୍ ହିସାବରେ ଏବଂ କୋଚ୍ ହିସାବରେ ଜଡ଼ିତ ହୋଇକି ରହିଛନ୍ତି। ଆୟାରଲାଣ୍ଡର ଟପ୍ ମୁଖ୍ୟ କୋଚ୍ ଥିଲେ। ତା ସହିତ ବେଲଜିୟମ, ଯିଏ ଯଦି ପୁରୁଷ ହକିରେ ଆମେ କହିବା ଯେ ସବୁଠାରୁ ଅଧିକ ବାଟ କମ୍ ଦିନ ଭିତରେ ଉନ୍ନତି କରିଛି ବା ଆଗେଇଛି, ସେ ହେଉଛି ବେଲଜିୟମ ଦଳ। ସେ ଯେଉଁ ପ୍ଲାନିଂର କଥାରେ, ସେ ଯେଉଁ ବ୍ୟବସ୍ଥାଗତ ଢାଞ୍ଚାର କଥାରେ ଜଡ଼ିତ ହେଇକି ରହିକି ଫୁଲଟନ ଶକ୍ତିଶାଳୀ ଦଳ ଗଠନ କରିଛନ୍ତି। ୟୁରୋପିଆନ୍ ଚାମ୍ପିଅନସିପ୍ର ବିଜୟ କଥା କୁହନ୍ତୁ, ଅଲିମ୍ପିକରେ ସ୍ୱର୍ଣ୍ଣ କଥା କୁହନ୍ତୁ, ବିଶ୍ୱକପ୍ରେ ଚାମ୍ପିୟନ ହେବା କଥା କୁହନ୍ତୁ, ଏ ସବୁ ଜିନିଷ ବେଲଜିୟମ କରିସାରିଛି ବିଗତ ବର୍ଷ ଗୁଡ଼ିକରେ। ତେଣୁ ସେ ଅଭିଜ୍ଞତା ଭାରତ ପାଇଁ ନିହାତି ଭାବରେ ଏକ ଲାଭଜନକ ହେବ।
ଅଭିଜ୍ଞତା ତଥା ଆଧୁନିକ ହକି ପାଇଁ ଫୁଲଟନଙ୍କର ପ୍ରଶିକ୍ଷଣ ଉଚ୍ଚକୋଟୀର ହୋଇଥିବାରୁ ଏହା ଭାରତକୁ ଏକ ଭଲ ପରିସ୍ଥିତିରେ ପହଞ୍ଚାଇ ପାରିବ ବୋଲି ଆଶା ଓ ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।